ତ ସାଙ୍ଗମାନେ, ତ ଆଜି ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଯାଜପୁର ରୋଡ଼ ଷ୍ଟେସନରେ। ତ ଏଇଠୁ ଆମର ଆଜି ଭୁବନେଶ୍ୱର ଯିବାର ଅଛି। ତ ମୋର ଟିକେ ତ କହିଥିଲି ଆପଣମାନଙ୍କୁ, ବର୍ତ୍ତମାନ ଭୁବନେଶ୍ୱର ଯିବା ଆସିବା ଚାଲିଛି। ଆଉ ବର୍ତ୍ତମାନ ହେଇଛି 2:30 ଟାଇମ୍। ଆଜି ଆମର ଜର୍ଣ୍ଣି ହେବ ଧଉଳି ଏକ୍ସପ୍ରେସରେ ହାୱଡ଼ା ପୁରୀରେ। ଆଉ ବର୍ତ୍ତମାନ ଆସି ଭଦ୍ରକ ପାରି ହେଲାଣି, ଧଉଳି ଆସୁଛି। ଦେଖିବା କ'ଣ କେତେ ଭିଡ଼। ଟିକେଟ୍ ବି ଆମର ହେଇଯାଇଛି, ଦେଖନ୍ତୁ। ଟିକେଟ୍ ଫେୟାର ମୋତେ ପଡ଼ିଲା 70 ଟଙ୍କା, ସୁପରଫାଷ୍ଟ ଯେହେତୁ। ତ ଧଉଳି ଏକ୍ସପ୍ରେସ୍ ଆସୁଛି, ଆସିଲେ ଯିବା। ତା ପଛରେ ବି ଫାଲାକନମା ହେଉଛି। ଯଦି ଭିଡ଼ ଥିବ ଧଉଳିରେ ଯିବାକୁ ଚେଷ୍ଟା କରିବା। ଟିକେ ଶୀଘ୍ର ପହଞ୍ଚିବାକୁ ପଡ଼ିବ ଭୁବନେଶ୍ୱରରେ ମୋତେ ବି। ତ ଯିବା ହାରି, ଦେଖିବା କ'ଣ କେମିତି ହେଉଛି। ଆସୁ ଆଗେ ଟ୍ରେନ୍, ଆଉ କ'ଣ କହୁଛନ୍ତି? ଏଇଟା ହେଉଛି ଯାଜପୁର ରୋଡ଼ ଷ୍ଟେସନ୍, 2 ନମ୍ବର ପ୍ଲାଟଫର୍ମରେ ମୁଁ ବସିଛି। ଦେଖିବା ଟ୍ରେନ୍ ଆସୁ। ଏବେ ଟ୍ରେନ୍ ଆନାଉନ୍ସ ହେଇଗଲା, ଲୋକ ଭିଡ଼ ହେଇଗଲେ ସାଙ୍ଗେ ସାଙ୍ଗେ। ଲୋକ ସେତେବେଳେ ଫାଙ୍କା ଥିଲା, ବର୍ତ୍ତମାନ ଭିଡ଼ ହେଇଗଲେ। ତ ଦେଖନ୍ତୁ କେତେ ଲୋକ ଠିଆ ହେଇପଡ଼ିଲେ। ମୋର ଜେନେରାଲ ବଗି ତ ଏଇଠି ଗୋଟେ ଲାଗିବ, ଆଗରେ ଗୋଟେ ଲାଗିବ, ଏଇ ପଛରେ ଚଢ଼ିବା, ଆଉ କ'ଣ କରିବା। ଆସିଯାଉଛି ଧଉଳି। ଏଇଟା ଦେଖନ୍ତୁ, ଠିଆ ହେଇଛି, ଆସୁଛି ଆସୁଛି। ତ ଏବେ ସାଙ୍ଗମାନେ ଦେଖନ୍ତୁ, ଆସିଗଲା ଧଉଳି, ହାୱଡ଼ା ପୁରୀ ଧଉଳି ସୁପରଫାଷ୍ଟ ଏକ୍ସପ୍ରେସ୍। ବାବାରେ, ଆଗ ଆଡ଼େ ତ ଭିଡ଼ ଅଛି, ପଛ ଦେଖିବା କ'ଣ ଅଛି। ଦେଖନ୍ତୁ ପଛ ଦେଖିବା କ'ଣ କେମିତି ଅଛି, ଭିଡ଼ କି ଫାଙ୍କା। ପଛ ବି ଭିଡ଼ ଅଛି ଲାଗୁଛି। ହଉ ଠିକ୍ ଅଛି, ଏଇଠି ବସିକି ଯିବା। ଡୋର୍ ସାଇଡ଼୍ରେ ପୁରା ଭିଡ଼। ସାଙ୍ଗମାନେ, ଡୋର୍ କଡ଼ରେ ବସିକି ଏମିତି ଯିବା, ଆଉ କ'ଣ କରିବା। ଏଇଠି ହେଲା। ତ ଏବେ ସାଙ୍ଗମାନେ ଆମର ଗାଡ଼ି ଛାଡ଼ିଲା, ଦେଖିବା କେତେବେଳେ ପହଞ୍ଚୁଛି। ତାପରେ ବୋଧେ ଧାନମଣ୍ଡଳ ବୋଧେ ଅଛି। ଆଉ ଭଲ ସିଟ୍ ମିଳିବନି, ଏ ପବନ ବାଜୁଛି ପୁରା। ଏମିତି ଯିବା ବସିକି, ଆଉ କ'ଣ କରିବା। ଧଉଳି ଏକ୍ସପ୍ରେସ୍ ଦେଖନ୍ତୁ ସାଙ୍ଗମାନେ, କେମିତି ପୁରା ମୋଡ଼ି ହେଇକି ପୁରା ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ଏବେ ଗାଡ଼ି ଆମର ଚାଲିଥିଲା ପୁରା ମହାନଦୀ ପୋଲ ମଝିରେ କିନି ଗାଡ଼ିଟା ଆମର ପକେଇଲା। ସେଟା ସିଗ୍ନାଲ ମିଳିଲାନି ବୋଧେ, ମହାନଦୀ ପୋଲ ମଝିରେ ପୁରା। ଏଇଟା ଦେଖନ୍ତୁ, ହେଉଛି ମହାନଦୀ ପୋଲ, ଗାଡ଼ି ଆମର ପକେଇଛି। ଏମିତି ମୁଁ କେଉଁ ଦିନ ଦେଖିନି ମହାନଦୀ ପୋଲ ମଝିରେ ରହିବାର। ଏବେ ଗାଡ଼ି ଛାଡ଼ିଲା। ଏଠି ମହାନଦୀରେ ଗୋଟେ କଇଁଛ ଅଣ୍ଡା ଦଉଛି, ଦେଖନ୍ତୁ ସେଇଠି। ସେଇଠି ବାଲି ଖେଳୁଛି, ସେଇଠି ଗୋଟେ କଇଁଛ ଅଣ୍ଡା ଦଉଛି। ଆଉ ଗାଡ଼ି ଏବେ ଛାଡ଼ିଲା, 4 ମିନିଟ୍ ଖଣ୍ଡେ ରଖିଛି। ଏଇ ଗାଡ଼ି ବୋଧେ ସିଗ୍ନାଲ ଦଉନଥିଲା, ଆସୁଥିଲା ବୋଧେ, ସେଥିପାଇଁ ରଖିଥିଲା। ଆଉ ତ ଏବେ ହେଇଗଲା ଏଇ ସାଙ୍ଗମାନେ ଦେଖନ୍ତୁ କଟକ ଜଙ୍କସନ୍। ଏଠି ବି ଲୋକ ଚଢ଼ିବେ, ଭିଡ଼ ହବ।
ମାନେ ଏବେ ହେଇଗଲା ଦେଖନ୍ତୁ କଟକ ଜଙ୍କସନ୍। ତ ଏଠି ଲୋକ କିଛି ଓହ୍ଲେଇବେ। ଆମେ ତ ଭୁବନେଶ୍ୱରରେ ଆମର ଷ୍ଟପେଜ୍। ଯାହା କେତେବେଳେ ଗାଡ଼ି ଛାଡ଼ୁଛି। ଆଉ ଡୋର୍ କରେ ଟିକେ ଜାଗା ମିଳିଗଲା ମୋତେ ଯାହା ବସିବା ପାଇଁ। ଦେଖନ୍ତୁ କେତେ ଲୋକ ଓହ୍ଲେଇଲେ।
ବରା, ସିଙ୍ଗଡ଼ା, ଆଳୁ।
ଏଠୁ ବି ସେମାନେ ସିଟ୍ ପାଇଥାନ୍ତି, ହେଲେ କ'ଣ କରିବା, ତଳକୁ ଟିକେ ପଳେଇଲି ଆଉ ଲୋକ ସବୁ ବସି ପଡ଼ିଲେ। ସୁସୁରି ମାରିଦେଲେ ଟିଟି ସାର୍। ଏବେ ଛାଡ଼ିବ ଟ୍ରେନ୍ ଆମର ପ୍ରାୟ। ଏବେ ଛାଡ଼ିଲା ସାଙ୍ଗମାନେ ଆମ train Cuttack junction. Bye bye Cuttack. ଦେଖିବା କେତେବେଳେ ଭୁବନେଶ୍ୱରରେ ଲଗାଉଛି। ଏବେ ଆସି ସାଙ୍ଗମାନେ ଫାଇନାଲି ପହଞ୍ଚିଗଲା ଆମ ଗାଡ଼ି ଭୁବନେଶ୍ୱର ରେଲୱେ ଷ୍ଟେସନ। ନମ୍ବର ଲଗେଇଲା 1 2 1 2 3 4 ନମ୍ବରରେ ଲଗେଇଲା ପ୍ରାୟ। ଅମରାବତୀ ଏକ୍ସପ୍ରେସ୍ ଲାଗିଛି। ଏଇଠୁ ବହୁତ ଲୋକ ଓହ୍ଲେଇ ପଡ଼ିଲେ। ଆଉ ଯିଏ ଯିବେ ସବୁ ପୁରୀ ଯିବେ, ସେମାନେ ସବୁ ବସୁଛନ୍ତି। ଏବେ ବହୁତ ଲୋକ ଦେଖନ୍ତୁ ଓହ୍ଲେଇଲେ, ସେ ସବୁ ଯାଇ ଚଢ଼ିବେ। ଯାହା ହଉ, ଆମର ଏଇଠୁ ଧଉଳି ଏକ୍ସପ୍ରେସର ଜର୍ଣ୍ଣି ଏଣ୍ଡ ହେଲା ଭୁବନେଶ୍ୱର ଏତିକି। ତ ଯାହା ହଉ, ସିଟ୍ ତ ଯାହା ଯେମିତି ମିଳିଗଲା ବସିବାକୁ। ଆଉ ସେଇ ତଳେ ବରଂ ବସିକି ତ ଆସିଲୁ, ଆଉ ସେତିକି ମିଳିଗଲା। ଫାଲାକନୁମାର ତ ଆସିଥିଲି ୟା ପୂର୍ବରୁ, ଟୋଟାଲ୍ ସିଟ୍ ମିଳିନଥିଲା କି କିଛି ସେମିତି ବି ଜାଗା ବି ନଥିଲା, ବସ ଠିଆ ହେବାକୁ ବି ଜାଗା ନଥିଲା। ତ ଏବେ ଯିବା ଭାରି ବାହାରକୁ, ଦେଖିବା, ତାପରେ ଦେଖିବା କୁଆଡ଼େ ଯିବା। ଆଉ କ'ଣ, ଚାଲନ୍ତୁ ବାହାରକୁ। ତ ସାଙ୍ଗମାନେ, ଏବେ ରସୁଲଗଡ଼ ଛକରେ ଆସିକି ବସିଛି। ଷ୍ଟେସନରୁ ଓହ୍ଲେଇଲି, ସିଧା ଆସିଲି। ଇଏ ହେଉଛି ଆମର ସାଙ୍ଗ, ଆମ ସାର୍ ଡିପ୍ଲୋମା ପଢୁଥିଲା, ବହୁତ ଦିନ ପରେ ଦେଖା ହେଇଛି। ଇଏ ହେଉଛି ସୌମ୍ୟ ରଞ୍ଜନ ବଳ। ଆଉ କ'ଣ କୁହ? ଘର ହେଉଛି କେନ୍ଦ୍ରାପଡ଼ା, ରହୁଛନ୍ତି ରାଉରକେଲାରେ ନା କ'ଣ? ଆଉ କ'ଣ କୁହ?
କାଟ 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 ନା ବେ ଟାଣ ଗୋଟା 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 ତୁ ଭାଇ ବଡ଼ ଲୋକ।
ଏଇଟା ଦେଖନ୍ତୁ ସାଙ୍ଗମାନେ, ରସୁଲଗଡ଼ ଛକ ଏଇଟା। ସିଧା ଷ୍ଟେସନରୁ ଓହ୍ଲେଇକି ସିଧା ପଳେଇ ଆସିଲି ରସୁଲଗଡ଼ ଛକ। ଏଇଠି ଆମେ ବସିଛୁ ଦୁଇ ସାଙ୍ଗ, ଆମେ କଥାବାର୍ତ୍ତା ହଉଛୁ। ସାଙ୍ଗମାନେ, ସାଙ୍ଗ ସାଙ୍ଗରେ ଦେଖା କରିସାରି ସିଧା ପଳେଇ ଆସିଲି କଳ୍ପନା ଛକ। ଏଇଠି ଆଜି ନନା କତିରେ ରହିବା। ତ ଏବେ ଭିଡ଼ିଓକୁ ଏଣ୍ଡ କରିଦେଉଛି, ଆଉ ବେଶୀ ଲଙ୍ଗ୍ କରିବାନି। ତ ପୁଣି ଦେଖା ହେବା ଆସନ୍ତାକାଲି। ଏବେ ମୁଁ ରହୁଛି, ଶୋଇପଡ଼ିବା ଏବେ, ବହୁତ ଥକା ବି ଲାଗିଲାଣି।